ଜଳେଶ୍ୱରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର। ଜଳେଶ୍ୱର ମୁରଲୀ କଲ୍ୟାଣ ପରିସରରେ ଆଜି ପୂର୍ବାହ୍ନରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କ ବିନା ହସ୍ତକ୍ଷେପରେ କୌଣସି କାର୍ଯ୍ୟ ସମ୍ଭବପର ନୁହେଁ। କୋଠାବାଡ଼ି, ରାସ୍ତା, ପୋଲ, ମନ୍ଦିର, ମସଜିଦ୍, ଦୋକାନ, ଖେଳଣା ପ୍ରଭୃତି ତିଆରି ସମସ୍ତ ସ୍ଥାନ ଶ୍ରମିକମାନଙ୍କ ଦ୍ୱାରା ସମ୍ଭବପର ହୋଇଛି। ତେଣୁ ସରକାର ନିର୍ମାଣ ଶ୍ରମିକମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ବକ୍ତାମାନେ ପ୍ରକାଶ କରିଛନ୍ତି। ଶ୍ରମିକମାନଙ୍କ ପାଇଁ ସରକାର ଦୁର୍ଘଟଣାର ବିବାହ, ପିଲାମାନଙ୍କର ପାଠପଢ଼ା, ଘର ତିଆରି, ମେଡିକାଲ ପ୍ରସ୍ତୁତି ସହାୟତା ପ୍ରଦାନ କରିଛନ୍ତି। ତେବେ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସହାୟତା ବଣ୍ଟନ ଶିବିରରେ ଅତିରିକ୍ତ ଶ୍ରମ ଅଧିକାରୀ ଦେବାଶିଷ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିବିରରେ ବାଲେଶ୍ୱର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ, ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ ସ୍ମୃତିରେଖା ମଲ୍ଲିକ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ବ୍ଲକ ଉପାଧ୍ୟକ୍ଷ ସଞ୍ଚିତା ସେନାପତି, ପୌର ପରିଷଦ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଉପାଧ୍ୟକ୍ଷ ପୁଷ୍ପପ୍ରିୟା କାମେଳା ପ୍ରମୁଖ ଯୋଗଦେଇ ନିର୍ମାଣ ଶ୍ରମିକମାନେ ଏହି ଦେଶ ଓ ଜାତିର ମେରୁଦଣ୍ଡ ବୋଲି ବର୍ଣ୍ଣନା କରିଥିଲେ। ଜଳେଶ୍ୱର ବ୍ଲକ ଏବଂ ପୌର ପରିଷଦ ଅନ୍ତର୍ଗତ 483 ଜଣ ହିତାଧିକାରୀଙ୍କୁ 2,78,47,000 ଟଙ୍କା ଶିକ୍ଷା, ବିବାହ, ପ୍ରସୂତି, ମୃତ୍ୟୁ, ଅନ୍ତ୍ୟେଷ୍ଟିକ୍ରିୟା ପ୍ରଭୃତି କାର୍ଯ୍ୟ ପାଇଁ ସହାୟତା ପ୍ରଦାନ କରାଯାଇଛି। ତେବେ ଉକ୍ତ ପଞ୍ଜୀକୃତ ହିତାଧିକାରୀମାନଙ୍କ ଅର୍ଥ ସମସ୍ତଙ୍କ ସଞ୍ଚୟ ଖାତା ମାଧ୍ୟମରେ ପ୍ରଦାନ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଶେଷରେ ତନ୍ମୟ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ 400ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯୋଗ ଦେଇଥିଲେ। ଜଳେଶ୍ୱରରୁ ସୁକୁମାର ରଣାଙ୍କର ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଜ୍ୟ ସରକାରଙ୍କର ଗୋଟେ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା, ଯେଉଁ ନିର୍ମାଣ ଶ୍ରମିକମାନେ ଯାହାଙ୍କ ଦ୍ୱାରା ଏହି ସମଗ୍ର ବିକାଶ ହେଉଛି, ତାଙ୍କ କଥା ଠିକ୍ ଢଙ୍ଗରେ ସେମାନେ ଯେଉଁ ରେକଗ୍ନିସନ୍ ପାଇବା କଥା ତା ପାଉନଥିବା ସମସ୍ତେ ଆମେ ପରିଲକ୍ଷିତ
କ୍ରମରେ ସାଙ୍କସନ କରିବା ଉଚିତ। ଯଦି କିଛି ଅଛି ଆମର ଡେଫିସିଏନ୍ସି ବା କ'ଣ ଦୋଷ ହେଲା, ଏଟାକୁ କମ୍ୟୁନିକେଟ କରାଯାଉ। ତେଣୁ ଆଜି ଯେହେତୁ ଆଜି ଲେବର ଡିପାର୍ଟମେଣ୍ଟ ସହିତ ଆମମାନଙ୍କର ଏଇଟା ଗୋଟେ ଇଣ୍ଟରାକ୍ସନ ହେଲା, ଯୋଉଟା କି ଏତେ ଲେବର ଏବଂ ଆମର ଏ ପ୍ରକାର ଗୋଟେ ସମନ୍ୱୟ ପ୍ରାୟ କମ୍ ଦେଖାଯାଇଥାଏ। କାରଣ ଯେହେତୁ ଏଠି ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ପ୍ରେସ୍ ଆସିଲେ, ୟୁନିୟନ୍ସ ଆସୁଛନ୍ତି, ଲିଡର୍ସ ଆସୁଛନ୍ତି, ସୋସିଆଲ ୱାର୍କର୍ସ ଆସୁଛନ୍ତି, ତେଣୁ ଆମେ ଏଟାକୁ ଯେତେ ଫୁଲପ୍ରୁଫ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭାବନା, ଯୋଉ ଆବେଗ, ସେ ଆବେଗଟା ଆମ କାର୍ଯ୍ୟରେ ମଧ୍ୟ ରିଫ୍ଲେକ୍ଟ କରୁ। କେହି